ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣରେ ପୋଚ ସହ ଦେଶୀ ମଦ ଜବତ। କାମାକ୍ଷାନଗର ପରଜଙ୍ଗ ବ୍ଲକର ଅବକାରୀ ବିଭାଗ ମିଳିତ ଚଢ଼ାଉରେ ପରଜଙ୍ଗ ବ୍ଲକ ଆମ୍ବ ପଳାସ ଚଷାସାହି ନିକଟରୁ 7800 କେଜି ପୋଚ ଓ 600 ଲିଟର ଦେଶୀ ମଦ ଜବତ କରିଛି। ସୂଚନା ଅନୁସାରେ, ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ଅବକାରୀ ବିଭାଗର ଅଧିକାରୀ ସଞ୍ଜୀବ ଶର୍ମା, ଏସ୍ଆଇ ଜ୍ୟୋତିର୍ମୟୀ ଦାସ, ବିଶ୍ୱରଞ୍ଜନ ନାଥଙ୍କ ସମେତ ସମସ୍ତ କର୍ମଚାରୀମାନଙ୍କ ସହିତ ପରଜଙ୍ଗ ଅଭିମୁଖେ ଯାଇଥିଲେ। ସେଠାରେ ପରଜଙ୍ଗ ଅବକାରୀ ବିଭାଗର ସହଯୋଗ କ୍ରମେ ବିପୁଳ ପରିମାଣର ପୋଚ ସହ ଦେଶୀ ମଦ ଜବତ କରିଥିଲେ ଓ ତାକୁ ନଷ୍ଟ ମଧ୍ୟ କରିଥିଲେ। ଅବକାରୀ ବିଭାଗର ଏହି ସଫଳତାକୁ ପରଜଙ୍ଗବାସୀ ପ୍ରଶଂସା କରିବା ସହ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗର କର୍ମଚାରୀଙ୍କୁ ସାଧୁତା ଜଣାଇଛନ୍ତି। ଢେଙ୍କାନାଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।